2036, 2036ରେ ଇଣ୍ଡିଆ ବୋଧ ହୁଏ ଅଲମ୍ପିକ୍ ଅର୍ଗାନାଇଜ କରିପାରେ। ଅନରେବୁଲ ପିଏମ୍ ସେଥିପାଇଁ ବହୁତ ଇଫର୍ଟ ଦେଉଛନ୍ତି। ତ ବହୁତ ଜାଗାରେ ଆମର ହାଇ ପରଫର୍ମାନ୍ସ ସେଣ୍ଟର ସ୍ପୋର୍ଟସ ଗୁଡ଼ାକରେ ହେବ, ବହୁତ ଜାଗାରେ ସ୍ପୋର୍ଟସ ଭିଲେଜେସ୍ ତିଆରି ହେବ। ସେ ସମୟରେ ଆପଣ ନିଶ୍ଚିତ ଭାବରେ ଇଣ୍ଡିଆରେ ଯେତେବେଳେ ଆମେ ଅର୍ଗାନାଇଜ କରୁଛନ୍ତି, ତ ଆମ ପ୍ଲେୟର୍ସ ମାନେ କେମିତି ମେଡାଲ ପାଇବେ ସେ ସମ୍ପର୍କରେ ଆମେ ଚିନ୍ତା କରୁଛୁ। ଆଉ ମେଡାଲ କେମିତି ପାଇବେ, ତାଙ୍କ ପରଫର୍ମାନ୍ସ ଭଲ କେମିତି ହେବ, ଯଦି ତାଙ୍କର ଇଞ୍ଜୁରିଟାକୁ ଠିକରେ ଆମେ ଆଡ୍ରେସ୍ କରିଥିବା। ସେଥିପାଇଁ ସେଥିରେ ବି ଆପଣଙ୍କର ସ୍କୋପ୍ ରହୁଛି। ଇଏ କ୍ୟାରିୟର ବହୁତ ଭଲ କ୍ୟାରିୟର। ଆଜିର ଦିନରେ ମୁଁ ଆଶା କରିବି ଆପଣମାନେ ଜୀବନରେ ବହୁତ ସଫଳ ହୁଅନ୍ତୁ, ବହୁତ ଉପରକୁ ଯାଆନ୍ତୁ, ବହୁତ ଏ ରାଜ୍ୟକୁ, ଦେଶକୁ ଗର୍ବ କରିବାର ସୁଯୋଗ ଦିଅନ୍ତୁ।